ବିଳିବିଳେଇଲେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ମିଳିତ ଜାତିସଂଘରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆତଙ୍କବାଦର କେନ୍ଦ୍ର ପାକିସ୍ତାନ ବୋଲି କହିଥିଲେ। ଆଉ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଜୟଶଙ୍କରଙ୍କ ପ୍ରତିପକ୍ଷ। ଗୁଜରାଟର କଂସେଇ କହି ମୋଦିଙ୍କୁ ଓସାମା ବିନ୍ ଲାଡେନ୍ ସହ ତୁଳନା କରିଛନ୍ତି ବିଲାୱଲ ଭୁଟ୍ଟୋ ଜରଦାରୀ। ଲାଡେନ୍ ମୃତ୍ୟୁବରଣ କରିସାରିଛି, କିନ୍ତୁ ଗୁଜରାଟର କଂସେଇ ଏବେ ବି ଜୀବିତ ରହିଥିବା କହିଛନ୍ତି ବିଲାୱଲ। ନ୍ୟୁୟର୍କର ସାମ୍ବାଦିକ ସମ୍ମିଳନୀ କରି ବିଲାୱଲ କହିଛନ୍ତି, ଭାରତ ସରକାର ଗାନ୍ଧୀଙ୍କ ବିଚାରଧାରାରେ ବିଶ୍ୱାସ କରେ ନାହିଁ, ବରଂ ଗାନ୍ଧୀଙ୍କ ହତ୍ୟାକାରୀଙ୍କ ବିଚାରଧାରାକୁ ଭାରତ ସରକାର ବିଶ୍ୱାସ କରୁଛନ୍ତି। ଭାରତ ସରକାର ହିଟଲର ଦ୍ୱାରା ପ୍ରଭାବିତ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଆଉ ବେଲୁଚିସ୍ତାନ କଥା କହି ଭାରତ ବାହାରୁ ରହି ଏଠାରେ ଥିବା ଆତଙ୍କବାଦକୁ ସମର୍ଥନ କରୁଛି ବୋଲି ବିଲାୱଲ କହିଛନ୍ତି। ବେଲୁଚିସ୍ତାନ ଓ ପାକିସ୍ତାନ ମଧ୍ୟରେ ବିବାଦ ଚାଲିଛି, ତେଣୁ ଏପରି କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ମିଳିତ ଜାତିସଂଘରେ ଚୀନ ଓ ପାକିସ୍ତାନ ଉପରେ ବର୍ଷିଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଆତଙ୍କବାଦକୁ ଦୁଇ ଦେଶ ପ୍ରୋତ୍ସାହନ ଦେଉଥିବା ଜୟଶଙ୍କର କହିଥିଲେ। ପାକିସ୍ତାନ ଆତଙ୍କବାଦର କେନ୍ଦ୍ରସ୍ଥଳ ରହିଥିବା ବେଳେ ଏହି ପ୍ରସଙ୍ଗରେ ଅନ୍ତର୍ଜାତୀୟ ଫୋରମର ଅପବ୍ୟବହାର ହେଉଛି କହି ବେଜିଂକୁ ଟାର୍ଗେଟ କରିଥିଲେ।
Osama bin Laden is dead, but the butcher of Gujarat lives. And he is the Prime Minister of India. He was banned from entering this country until he became Prime Minister. This is the Prime Minister of the RSS and the Foreign Minister of the RSS. What is the RSS? The RSS draws its inspiration from Hitler's SS.